Three devotees lost their lives and over 50 were injured in a stampede near the Gundicha temple in the early hours of Sunday. Thousands had gathered at Saradhabali to catch a glimpse of the Holy Trinity on their chariots. But moments after the Pahuda, the reopening of the sanctum, a sudden crowd surge triggered panic. As chaos unfolded, nine devotees collapsed from breathlessness. They were rushed to the hospital, but sadly, three did not survive. The deceased have been identified as Prabhati Das, Basanti Sahu, and Premakanta Mohanty. Eyewitnesses claim the stampede broke out when two garland trucks entered the tightly packed crowd, causing panic. Amid public outrage, Odisha Law Minister and senior district administration officials have responded.
ନାଇଁ, ସେ ବାବଦରେ ତ ମାନେ ଅବଗତ ହେଲା ପରେ ତୁରନ୍ତ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିସାରିଲିଣି ଭୋରୁ ଭୋରୁ। କରିକି ତା ବାବଦରେ ଆମେ ନିଷ୍ପତ୍ତି ନଉଛୁ କଣ ଆକ୍ସନ ନିଆହବ, ସେ ବାବଦରେ ଆକ୍ସନ କଣ ନିଆହବ ଏବଂ ତାପରେ ଗୋଟେ ଏନକ୍ୱାରି କଣ କରାହବ, ସେ ବାବଦରେ ଆମେ ନିଷ୍ପତ୍ତି ନଉଛୁ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ନିଷ୍ପତ୍ତି ନଉଛନ୍ତି ତାପରେ।
ଆମର ଯେଉଁ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ୍ ଭକ୍ତମାନେ ଆମର କଡ଼ନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ର କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ୍ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା। ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ କରୁଛି, ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି। ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, ଛଅ ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ, ସେମାନେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି। ନାଇଁ, ସେଟା ତ ଆପଣ ଯାହା ଭ୍ୟୁ ଦେଇଛନ୍ତି, ସେଟା ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏଇ କାମରେ ନିୟୋଜିତ ଅଛନ୍ତି, ସେଟା ଜେନେରାଲ ଟାଇମ୍ରେ କେମିତି ହୁଏ ଏବଂ କ'ଣ ଅଛି, ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ୍ କରିବୁ। ସେଥିପାଇଁ ମୁଁ ଏବଂ SP ପହଞ୍ଚିଛୁ କି କେମିତି ଏଠି ବର୍ତ୍ତମାନ ବି ଯେଉଁ ଭକ୍ତଙ୍କ ଦର୍ଶନ ଚାଲିଛି, କେମିତି ସ୍ମୁଥଲି ଚାଲିବ।
ଆଜ୍ଞା ଦେଖନ୍ତୁ, ଡିପ୍ଲୟମେଣ୍ଟ ଥିଲା ଆମର ସେଇଠି ଆଣ୍ଡ ବାକି ଯେଉଁ ପ୍ରିଲିମିନାରୀ ଯେମିତି କଲେକ୍ଟର ସାର୍ କହିଲେ, ସେଇ ହିସାବରେ ଥିଲା। ବାକି ତାର ଆଉ ଡିଟେଲ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।